ଆଶା ଅଛି ଆପଣମାନେ ଏମିତି ସପୋର୍ଟ କରିବେ ଆଉ ଆଗକୁ ମୁଁ ଏମିତି ଡେଭଲପ୍ କରିବି ଆପଣମାନଙ୍କ ପାଖରୁ ଶିଖିକି, ଆଉ ସେମିତି ମୋ ନାଁ ରଖିବି, ମୋ ଏରିଆର ନାଁ ରଖିବି ଆଉ ଆପଣ ସମସ୍ତଙ୍କଠୁ ସେମିତି ଶିଖୁଥିବି, କାରଣ ଆମେ ଯେଉଁଦିନ ଶିଖିବା ବନ୍ଦ କରିଦେବା, ସେଦିନ ଆମ ଜୀବନଟା ଠପ୍ ହେଇଯିବ କହିଲେ ଅତ୍ୟୁକ୍ତି ହେବ।
ने ये काम किया है, ये बहुत अच्छा काम है। खास करके आज जो दबाव है पैसे का, साधन का, उसके बीच में मीडिया को निष्पक्ष होकर अपनी आवाज़ बात करनी होगी, नहीं तो जो पैसे का युग है, सरस्वती पुत्र लक्ष्मी पुत्र की गोद में नहीं बैठे, ये ध्यान रखना है। संपादक इस देश की आवाज़ है, आम आदमी की आवाज़ है, उसके साथ हम सब खड़े हुए हैं और देश खड़ा हुआ है। मेरी शुभकामनाएं उन संपादकों के साथ हैं जो अपनी जान की बाजी लगाकर लड़ाई लड़ते हैं और कोरोना के समय भी जो संपादक ने अपनी जान गंवाई है, मैं उनको भी सैल्यूट करता हूँ, सलाम करता हूँ।
ବିଶେଷ କରି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଭାବରେ ଯେତିକିଟା କ୍ଷମତା ରହିବା କଥା, ତାହା ଧୀରେ ଧୀରେ ଅପସରି ଯାଇଛି ବା ସେଟାକୁ କାଢ଼ି ନିଆଯାଉଛି। ସେ ବାବଦରେ ଆପଣଙ୍କ ମତ କ'ଣ ରହିବ?
ଗଣତନ୍ତ୍ର ବୋଲି ଆଉ କିଛି ନାହିଁ। ଯେଉଁମାନେ ସମ୍ବାଦପତ୍ରର ମାଲିକମାନେ ରହିଲେ, ସେମାନେ ସାମ୍ବାଦିକମାନଙ୍କର ସବୁ କାଢ଼ି ନେଇଯାଇଛନ୍ତି ଆଉ ତାଙ୍କ ପାଖରେ କିଛି ନାହିଁ ନିଜସ୍ୱ ମତ। ମାଲିକ ଯାହା ଚାହୁଁଛନ୍ତି ସେଇଭଳିଆ ସମ୍ବାଦ ଯଦି ପରିବେଷଣ ନ କରିବ, ତାହେଲେ ଆପଣଙ୍କୁ ସମ୍ବାଦପତ୍ରରୁ କାଢ଼ିଦେବେ।
ଧନ୍ୟବାଦ।